ଜାତୀୟ ରାଜପଥରେ ବାଇକ୍ ସହ ଜଳିଗଲେ ଚାଳକ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥ ପୁରୁଣା ଟୋଲଗେଟ୍ ନିକଟରେ ଘଟିଛି ଏହି ଘଟଣା। ଗୁରୁତର ଅବସ୍ଥାରେ ବାଇକ୍ ଚାଳକଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ସ୍ଥାନୀୟ ହାଟସାହିର ଭରତ ରଣା ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ବାଟରେ ରାସ୍ତାକଡ଼ ପେଟ୍ରୋଲ ପମ୍ପରୁ ତେଲ ପକାଇ ଯୁବକ ଜଣକ ଯାଉଥିବା ସମୟରେ ରାସ୍ତା ଉପରେ ହଠାତ୍ ବାଇକ୍ଟି ଜଳି ଉଠିଥିଲା। ଚାଳକ ଜଣକ ଏହା ଦେଖି ନିଜ ଜୀବନ ବଞ୍ଚାଇବାକୁ ଉଦ୍ୟମ କରି ବାଇକ୍ରୁ ପଡ଼ିଯାଇଥିଲେ। ଆଉ ବାଇକ୍ ସହିତ ସେ ମଧ୍ୟ ଜଳିଯାଇ ଗୁରୁତର ହୋଇଛନ୍ତି। ଜାତୀୟ ରାଜପଥରେ ବାଇକ୍ ସହ ଜଳିଗଲେ ଚାଳକ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥ ପୁରୁଣା ଟୋଲଗେଟ୍ ନିକଟରେ ଘଟିଛି ଏହି ଘଟଣା। ଗୁରୁତର ଅବସ୍ଥାରେ ବାଇକ୍ ଚାଳକଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ସ୍ଥାନୀୟ ହାଟସାହିର ଭରତ ରଣା ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ବାଟରେ ରାସ୍ତାକଡ଼ ପେଟ୍ରୋଲ ପମ୍ପରୁ ତେଲ ପକାଇ ଯୁବକ ଜଣକ ଯାଉଥିବା ସମୟରେ ରାସ୍ତା ଉପରେ ହଠାତ୍ ବାଇକ୍ଟି ଜଳି ଉଠିଥିଲା। ଚାଳକ ଜଣକ ଏହା ଦେଖି ନିଜ ଜୀବନ ବଞ୍ଚାଇବାକୁ ଉଦ୍ୟମ କରି ବାଇକ୍ରୁ ପଡ଼ିଯାଇଥିଲେ। ଆଉ ବାଇକ୍ ସହିତ ସେ ମଧ୍ୟ ଜଳିଯାଇ ଗୁରୁତର ହୋଇଛନ୍ତି।